ବାପାର ହୃଦୟକୁ ବି ମାନିବାକୁ ପଡ଼ିବ। ଝିଅ ବାହାଘର ପାଇଁ ଭାରି ଚିନ୍ତାରେ ରୁହନ୍ତି, ପୁଣି ସେଇ ଝିଅ ବାହାଘର ଦିନ ଅଧିକ କାନ୍ଦନ୍ତି। ତାଙ୍କ ପାଇଁ କେବେ ମନ ଦୁଃଖ କରିବା କଥା ନୁହେଁ, ଯାହାକୁ କିଛି ବି ଫରକ ପଡ଼େନି ଆପଣ ଥିଲେ କି ନଥିଲେ। ଧୋକା ଦେଲା ପରେ ପୁଣି ଥରେ ଜୀବନରେ ସୁଯୋଗ ଦେଇହେବ, କିନ୍ତୁ ପୁଣି ଥରେ ହୃଦୟରେ ନୁହେଁ। ଆପଣଙ୍କ ସମୟ ଖରାପ ଥାଉ କି ଭଲ, କିନ୍ତୁ ମଣିଷକୁ ଦେଖୁ ଦେଖୁ କେବେ ବିଶ୍ୱାସ କରନ୍ତୁ ନାହିଁ। ଯିଏ ଅନ୍ୟର ଖୁସିରେ ନିଜ ଖୁସିକୁ ଖୋଜି ପାଇଯାଏ, ସେ କେବେ ବି ଦୁଃଖୀ ରୁହେନି। ସନ୍ତୁଷ୍ଟ ମନ ସର୍ବଦା ସଫଳ ମନଠାରୁ ଉଚ୍ଚରେ ଥାଏ, କାରଣ ସଫଳତାର ଆକଳନ ଅନ୍ୟ ଦ୍ୱାରା ହୋଇଥାଏ, କିନ୍ତୁ ସନ୍ତୋଷର ଆକଳନ କେବଳ ନିଜ ଦ୍ୱାରା ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଏହି ପ୍ରାର୍ଥନା କରନ୍ତୁ, ମୋ ବାଣୀ ଦ୍ୱାରା କି ମୋ ହାତ ଦ୍ୱାରା କିମ୍ବା ମୋର କୌଣସି କର୍ମ ଦ୍ୱାରା ଯେପରି ଆଜି କାହାର କ୍ଷତି ନ ହେଉ। ଡେରି ହୋଇଯାଏ, କିନ୍ତୁ ନିଶ୍ଚୟ ହୋଇଥାଏ। ଯିଏ ସତ୍ୟର ମାର୍ଗରେ ବାଟ ଚାଲିଥାଏ, ତାଙ୍କ ବିଜୟର ଶଙ୍ଖନାଦ ସ୍ୱୟଂ ଈଶ୍ୱର କରନ୍ତି ଏବଂ ତାଙ୍କ ଦୁଃଖ ଦୁର୍ଦିନକୁ ଈଶ୍ୱର ସ୍ୱୟଂ ସମାପ୍ତ ବି କରିଦିଅନ୍ତି। ଜୀବନରେ କ'ଣ କରିବା ଉଚିତ ତାହା ରାମାୟଣ ଶିଖାଇଥାଏ। ଜୀବନରେ କ'ଣ କରିବା ଅନୁଚିତ ତାହା ମହାଭାରତ ଶିଖାଇଥାଏ। ଆଉ ଜୀବନ କିପରି ବଞ୍ଚିବାକୁ ହୁଏ ତାହା ପ୍ରଭୁ ଶ୍ରୀକୃଷ୍ଣଙ୍କ ଶ୍ରୀମଦ୍ ଭଗବତ ଗୀତା ଶିଖାଇଥାଏ। ଯଦି କାହାକୁ ସତରେ ଭଲ ପାଉଛ, ତାହେଲେ ଏହି କାମ କରନ୍ତୁ। ସେ ଆଗରୁ କାହାକୁ ଭଲ ପାଉଥିଲେ ସେ କଥା ଚିନ୍ତା ନ କରି ତାଙ୍କୁ ଏତେ ଭଲ ପାଆନ୍ତୁ କି ସେ ଆଉ କାହାର ଆବଶ୍ୟକତା ବି ଦରକାର କରିବନି। ସଫଳ ହେବା ପାଇଁ ଏହି ଦୁଇ ଜଣ ଆପଣଙ୍କ ପଛରେ ନିହାତି ରହିବା ଦରକାର। ଜଣେ ଯିଏ ଆପଣଙ୍କୁ ପଛରୁ ଟାଣୁଛି, ଆଉ ଜଣେ ସିଏ ଯିଏ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପଛରୁ ସାହସ ଦେଉଛି। କେଡ଼େ ବିଚିତ୍ର କଥା ନା, ସମ୍ପର୍କ ଗୋଟିଏ ହୋଇଥାଏ, ଯୋଡ଼ିବା ପାଇଁ ଦୁଇ ଜଣ ଥାଆନ୍ତି, ତଥାପି ସମ୍ପର୍କ ଭାଙ୍ଗିଯାଏ। ଗୋଟିଏ ସତ କଥାଟିଏ, ପ୍ରେମ ଶବ୍ଦ ବହୁତ ସରଳ ହୋଇଥାଏ, ହେଲେ ମିଳିବା ବହୁତ କଠିନ।